ତେବେ ସମ୍ବଲପୁରରେ ଶୀତଳ ଷଷ୍ଠୀ ପାଇଁ ପୋଲିସର ବ୍ୟାପକ ବ୍ୟବସ୍ଥା। ଆଇନ ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହେବେ 80 ପ୍ଲାଟୁନ ଫୋର୍ସ। 185 ଅଧିକାରୀ ନିୟୋଜିତ ହେବେ। ସହରର ପ୍ରତିଟି ପ୍ରବେଶ ଦ୍ୱାର ବା ଏଣ୍ଟ୍ରି ପଏଣ୍ଟରେ କଡ଼ାକଡ଼ି ଯାଞ୍ଚ କରାଯିବ। 30ଟି ୱାଚ୍ ଟାୱାରରେ ପୋଲିସ ନଜର ରଖିବ। ସୁରକ୍ଷା ବ୍ୟବସ୍ଥା ପାଇଁ ସିସିଟିଭି କ୍ୟାମେରା ଏବଂ 5ଟି ଡ୍ରୋନ୍ ବ୍ୟବହାର କରିବ ପୋଲିସ। ଜରୁରୀ ପରିସ୍ଥିତି ପାଇଁ ଏକ ଓଡ୍ରାଫ୍ ଏବଂ ଫାୟାର ଟିମ୍ ମଧ୍ୟ ପ୍ରସ୍ତୁତ ରହିବେ। ସେହିଭଳି ବରଗଡ଼ ପାର୍ଶ୍ୱରୁ ଆସୁଥିବା ଗାଡ଼ିଗୁଡ଼ିକ ହୋଟେଲ ରିଭର ଇନ୍ରେ ପାର୍କିଂ କରିବେ। ସେଠାରୁ ବସ୍ ଯୋଗେ ସହର ଭିତରକୁ ଯାତାୟାତ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେହିଭଳି ଜିଲ୍ଲା ସ୍କୁଲ, ବୁଢ଼ାରଜା ହାଇସ୍କୁଲ ଏବଂ ସମ୍ବଲପୁରୀ ଡେରାରେ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ସମ୍ବଲପୁରରେ ଶୀତଳ ଷଷ୍ଠୀ ପାଇଁ ପୋଲିସର ବ୍ୟାପକ ବ୍ୟବସ୍ଥା। ଆଇନ ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହେବେ 80 ପ୍ଲାଟୁନ ଫୋର୍ସ। 185 ଅଧିକାରୀ ନିୟୋଜିତ ହେବେ। ସହରର ପ୍ରତିଟି ପ୍ରବେଶ ଦ୍ୱାର ବା ଏଣ୍ଟ୍ରି ପଏଣ୍ଟରେ କଡ଼ାକଡ଼ି ଯାଞ୍ଚ କରାଯିବ। 30ଟି ୱାଚ୍ ଟାୱାରରେ ପୋଲିସ ନଜର ରଖିବ। ସୁରକ୍ଷା ବ୍ୟବସ୍ଥା ପାଇଁ ସିସିଟିଭି କ୍ୟାମେରା ଏବଂ 5ଟି ଡ୍ରୋନ୍ ବ୍ୟବହାର କରିବ ପୋଲିସ। ଜରୁରୀ ପରିସ୍ଥିତି ପାଇଁ ଏକ ଓଡ୍ରାଫ୍ ଏବଂ ଫାୟାର ଟିମ୍ ମଧ୍ୟ ପ୍ରସ୍ତୁତ ରହିବେ। ସେହିଭଳି ବରଗଡ଼ ପାର୍ଶ୍ୱରୁ ଆସୁଥିବା ଗାଡ଼ିଗୁଡ଼ିକ ହୋଟେଲ ରିଭର ଇନ୍ରେ ପାର୍କିଂ କରିବେ। ସେଠାରୁ ବସ୍ ଯୋଗେ ସହର ଭିତରକୁ ଯାତାୟାତ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେହିଭଳି ଜିଲ୍ଲା ସ୍କୁଲ, ବୁଢ଼ାରଜା ହାଇସ୍କୁଲ ଏବଂ ସମ୍ବଲପୁରୀ ଡେରାରେ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ସମ୍ବଲପୁରରେ ଶୀତଳ ଷଷ୍ଠୀ ପାଇଁ ପୋଲିସର ବ୍ୟାପକ ବ୍ୟବସ୍ଥା। ଆଇନ ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହେବେ 80 ପ୍ଲାଟୁନ ଫୋର୍ସ। 185 ଅଧିକାରୀ ନିୟୋଜିତ ହେବେ। ସହରର ପ୍ରତିଟି ପ୍ରବେଶ ଦ୍ୱାର ବା ଏଣ୍ଟ୍ରି ପଏଣ୍ଟରେ କଡ଼ାକଡ଼ି ଯାଞ୍ଚ କରାଯିବ। 30ଟି ୱାଚ୍ ଟାୱାରରେ ପୋଲିସ ନଜର ରଖିବ। ସୁରକ୍ଷା ବ୍ୟବସ୍ଥା ପାଇଁ ସିସିଟିଭି କ୍ୟାମେରା ଏବଂ 5ଟି ଡ୍ରୋନ୍ ବ୍ୟବହାର କରିବ ପୋଲିସ। ଜରୁରୀ ପରିସ୍ଥିତି ପାଇଁ ଏକ ଓଡ୍ରାଫ୍ ଏବଂ ଫାୟାର ଟିମ୍ ମଧ୍ୟ ପ୍ରସ୍ତୁତ ରହିବେ। ସେହିଭଳି ବରଗଡ଼ ପାର୍ଶ୍ୱରୁ ଆସୁଥିବା ଗାଡ଼ିଗୁଡ଼ିକ ହୋଟେଲ ରିଭର ଇନ୍ରେ ପାର୍କିଂ କରିବେ। ସେଠାରୁ ବସ୍ ଯୋଗେ ସହର ଭିତରକୁ ଯାତାୟାତ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେହିଭଳି ଜିଲ୍ଲା ସ୍କୁଲ, ବୁଢ଼ାରଜା ହାଇସ୍କୁଲ ଏବଂ ସମ୍ବଲପୁରୀ ଡେରାରେ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ସମ୍ବଲପୁରରେ ଶୀତଳ ଷଷ୍ଠୀ ପାଇଁ ପୋଲିସର ବ୍ୟାପକ ବ୍ୟବସ୍ଥା। ଆଇନ ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହେବେ 80 ପ୍ଲାଟୁନ ଫୋର୍ସ। 185 ଅଧିକାରୀ ନିୟୋଜିତ ହେବେ। ସହରର ପ୍ରତିଟି ପ୍ରବେଶ ଦ୍ୱାର ବା ଏଣ୍ଟ୍ରି ପଏଣ୍ଟରେ କଡ଼ାକଡ଼ି ଯାଞ୍ଚ କରାଯିବ। 30ଟି ୱାଚ୍ ଟାୱାରରେ ପୋଲିସ ନଜର ରଖିବ। ସୁରକ୍ଷା ବ୍ୟବସ୍ଥା ପାଇଁ ସିସିଟିଭି କ୍ୟାମେରା ଏବଂ 5ଟି ଡ୍ରୋନ୍ ବ୍ୟବହାର କରିବ ପୋଲିସ। ଜରୁରୀ ପରିସ୍ଥିତି ପାଇଁ ଏକ ଓଡ୍ରାଫ୍ ଏବଂ ଫାୟାର ଟିମ୍ ମଧ୍ୟ ପ୍ରସ୍ତୁତ ରହିବେ। ସେହିଭଳି ବରଗଡ଼ ପାର୍ଶ୍ୱରୁ ଆସୁଥିବା ଗାଡ଼ିଗୁଡ଼ିକ ହୋଟେଲ ରିଭର ଇନ୍ରେ ପାର୍କିଂ କରିବେ। ସେଠାରୁ ବସ୍ ଯୋଗେ ସହର ଭିତରକୁ ଯାତାୟାତ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେହିଭଳି ଜିଲ୍ଲା ସ୍କୁଲ, ବୁଢ଼ାରଜା ହାଇସ୍କୁଲ ଏବଂ ସମ୍ବଲପୁରୀ ଡେରାରେ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ସମ୍ବଲପୁରରେ ଶୀତଳ ଷଷ୍ଠୀ ପାଇଁ ପୋଲିସର ବ୍ୟାପକ ବ୍ୟବସ୍ଥା। ଆଇନ ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହେବେ 80 ପ୍ଲାଟୁନ ଫୋର୍ସ। 185 ଅଧିକାରୀ ନିୟୋଜିତ ହେବେ। ସହରର ପ୍ରତିଟି ପ୍ରବେଶ ଦ୍ୱାର ବା ଏଣ୍ଟ୍ରି ପଏଣ୍ଟରେ କଡ଼ାକଡ଼ି ଯାଞ୍ଚ କରାଯିବ। 30ଟି ୱାଚ୍ ଟାୱାରରେ ପୋଲିସ ନଜର ରଖିବ। ସୁରକ୍ଷା ବ୍ୟବସ୍ଥା ପାଇଁ ସିସିଟିଭି କ୍ୟାମେରା ଏବଂ 5ଟି ଡ୍ରୋନ୍ ବ୍ୟବହାର କରିବ ପୋଲିସ। ଜରୁରୀ ପରିସ୍ଥିତି ପାଇଁ ଏକ ଓଡ୍ରାଫ୍ ଏବଂ ଫାୟାର ଟିମ୍ ମଧ୍ୟ ପ୍ରସ୍ତୁତ ରହିବେ। ସେହିଭଳି ବରଗଡ଼ ପାର୍ଶ୍ୱରୁ ଆସୁଥିବା ଗାଡ଼ିଗୁଡ଼ିକ ହୋଟେଲ ରିଭର ଇନ୍ରେ ପାର୍କିଂ କରିବେ। ସେଠାରୁ ବସ୍ ଯୋଗେ ସହର ଭିତରକୁ ଯାତାୟାତ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେହିଭଳି ଜିଲ୍ଲା ସ୍କୁଲ, ବୁଢ଼ାରଜା ହାଇସ୍କୁଲ ଏବଂ ସମ୍ବଲପୁରୀ ଡେରାରେ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯିବ।